ପାହାଡ଼ ପର୍ବତ ମଧ୍ୟରେ ଛୋଟ ଗାଁ ଶେଷେର ଗାଁ। ବାଲିଗୁଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ 21 କିଲୋମିଟର ଦୂର। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏମାନଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ସୁବିଧା ସହଯୋଗ କରାଯାଇନି। ପିଇବା ପାଣି ପାଇଁ ଏମାନେ ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି। ପାଠ ପଢ଼ିବା ପାଇଁ ବିଦ୍ୟାଳୟ ନାହିଁ, ବାରଣ୍ଡାରେ ଚାଲିଛି ଶିକ୍ଷାଦାନ।
1 10 2 12, 1 10 3 13, 1 10 4 14। ବଡ଼ ପାଟିରେ କହିବ ହେଲା। 1 10 5 15।
ମୋ ନମିତା।
କ'ଣ ହେଇଛି ଝିଅ ଏଠି?
ଏଇଠି ସ୍କୁଲ ବି ନାହିଁ ଆଉ ରାସ୍ତା ବି ନାହିଁ ସାର୍।
ପାଣି?
ପାଣି ବି ବହୁତ ଦୂରରୁ ଆଣିବାକୁ ପଡ଼ୁଛି।
ସ୍କୁଲ ଘର କୋଉଠି ପିଲାମାନେ ପାଠ ପଢ଼ୁଛନ୍ତି?
ସ୍କୁଲ ଘର ଏଇଠି ବାରଣ୍ଡାରେ ପଢ଼ଉଛନ୍ତି ସାର୍।
କେତେଟା ପିଲା ଅଛନ୍ତି?
କ'ଣ ସାର୍? ତଳେ ଜଣ ପିଲା ଅଛନ୍ତି ସାର୍।
ସାର୍ ଡେଲି ଆସୁଛନ୍ତି?
ହଁ ସାର୍, ଆସୁଛନ୍ତି। ଆଉ ହଁ ସାର୍, ଡେଲି ଆସୁଛନ୍ତି ସାର୍।
ଆଚ୍ଛା, ସ୍କୁଲ ଘର ନାହିଁ?
ହଁ ସାର୍।
ଏମିତିକି ବିଜୁଳି ମଧ୍ୟ ସାତ ସପନ ପାଲଟିଛି ଏମାନଙ୍କ ପାଇଁ। ଦୂଷିତ ପାଣି ପିଇ ରୋଗରେ ପୀଡ଼ିତ ହେଲେ ଚିକିତ୍ସା ପାଇଁ କୌଣସି ସୁବିଧା ନାହିଁ। ଶେଷରେ ଗାଁ ପରିଦର୍ଶନରେ ମିଡ଼ିଆକିଆ ସରପଞ୍ଚ ଶ୍ରୀ ଅଶୋକ ମଲ୍ଲିକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ କାର୍ତ୍ତିକ ବେହେରାଙ୍କ ସହ ଟିମ୍ ପହଞ୍ଚି ତଦାରଖ କରିଥିଲେ। ଖୁବ୍ ଶୀଘ୍ର ସରକାରଙ୍କର ସମସ୍ତ ସୁବିଧା ସହଯୋଗ ପହଞ୍ଚାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ଭାଇ ଲିମା ମଳିକ।
କ'ଣ କହିବେ, ଏଠି ଯେଉଁ ସ୍କୁଲ ଚାଲିଛି କେତେଟା ପିଲା ଅଛନ୍ତି?
ଏଠି 16ଟା ପିଲା ହେଉଛନ୍ତି।
ସ୍କୁଲ ଘର?
ସ୍କୁଲ ଘର କିଛି ନାହାନ୍ତି। ଆଉ ଆମ ପିଲାମାନେ ଏଠି ପିଣ୍ଡାରେ ବସିକି ପଢ଼ୁଛନ୍ତି। ଆମକୁ ଟିକେ ସ୍କୁଲ ଘର କରିଦିଅନ୍ତେ ବି ଭଲ ହୁଅନ୍ତା।
କେଉଁ ଗାଁ ଏଟା?
ଆମ ଶେଷରେ ଗାଁ ଏଇଟା। ସେ ଆଗକୁ ଯେଉଁ ବାବଦରେ ମାଷ୍ଟର ଆସିକି ପଢ଼ଉଥିଲେ, ସାର୍ ମଧ୍ୟ ସଦାବେଳେ ଏବେ ବି ଆସୁଛନ୍ତି ଆଉ ଆଗକୁ ବି ଆସୁଥିଲା। ବହୁତ କଷ୍ଟରେ ଆସୁଥିଲେ ସେ। ସେତେବେଳେ ଗୋଟେ କାଠଗୋଳା ତିଆରି କରି ସ୍କୁଲ ତିଆରି କରି କରାହେଇଥିଲା। ସେଇଟା ସବୁ ପାଣି ପବନ ସବୁ ଉଡ଼େଇ ନେଇଗଲା ସେଇଠି। ସେଥିପାଇଁ ଆମ ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି ଆଉ ପିଣ୍ଡାରେ ବସିକି ପଢ଼ୁଛନ୍ତି।
ପିଲା ଅଛନ୍ତି, ଶିକ୍ଷକ ମଧ୍ୟ ଅଛନ୍ତି, କିନ୍ତୁ ସ୍କୁଲ ନାହିଁ। ଇଏ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମିଳିଆକିଆ ଗ୍ରାମ ପଞ୍ଚାୟତର ଶେଷେରୀ ଗାଁ ସ୍କୁଲର କଥା, ଯେଉଁଠିକି ସ୍କୁଲ ଯେଉଁ ରହିଅଛି, ଏଠି ହେଉଛି ଶେଷେରୀ ଗାଁ ସ୍କୁଲ। ସ୍କୁଲରେ ସର୍ବମୋଟ ପିଲା ରହିଅଛନ୍ତି 16 ଜଣ ପିଲା, ଯେଉଁଟାକି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଏଇ ଜାଗାରେ ପାଠ ପଢ଼ୁଛନ୍ତି। ଇଏ ପାଠ ପଢ଼ିବା ପାଇଁ ଗୋଟେ ଶିକ୍ଷକ ମଧ୍ୟ ନିଯୁକ୍ତି କରାଯାଇଅଛି। ଆଉ ସେ ହେଉଛନ୍ତି ଅଜାମ୍ବର କହଁର, ଯିଏକି ଅଜାମ୍ବର କହଁର ଯେଉଁ ରହିଅଛନ୍ତି ଶିକ୍ଷକ। ଆଉ ସେ ଶିକ୍ଷକ କିଭଳି ପିଲାମାନଙ୍କୁ ପାଠ ପଢ଼ୁଛନ୍ତି ଆପଣ ଦେଖୁଥିବେ ଯେ ଗୋଟେ ଜଣଙ୍କ ପିଣ୍ଡାରେ ଶିକ୍ଷାଦାନ କିଭଳି ଚାଲିଛି। ଇଏ ହେଉଛି ସେଇ ସ୍କୁଲ, ଯେଉଁଟାକି ଶେଷେର ଗାଁ ପ୍ରାଥମିକ ବିଦ୍ୟାଳୟ ଯେଉଁଟା ରହିଅଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ବର୍ତ୍ତମାନ ଆପଣ ମାନେ ଦେଖିପାରୁଥିବେ, ପ୍ରତିଜ୍ଞା ଟିଭି ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଇଏ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଯେକୌଣସି ଇଏ ଜାଗା ନୁହଁ କି ଟ୍ୟୁସନ ସେଣ୍ଟର ନୁହଁ, ଇଏ ହେଉଛି ଗୋଟେ ସ୍କୁଲ, ଯେଉଁଟାକି ଶେଷେର ଗାଁ ପ୍ରାଥମିକ ବିଦ୍ୟାଳୟ ସ୍କୁଲଟା। ଏ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମଧ୍ୟ ରହିଅଛନ୍ତି ଏବଂ ପିଲାମାନେ ମଧ୍ୟ ରହିଅଛନ୍ତି। ପିଲାମାନେ କେମିତି ପିଲାମାନେ ସେ ପାଠ ପଢ଼ାଉଛନ୍ତି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଯୋଉଟାକି ବ୍ଲାକ୍ ବୋର୍ଡ ନାହିଁ, ସେ ନିଜ ଛାତିରେ ବହି ରଖିକି ସେ ପିଲାମାନଙ୍କୁ ସେ ପାଠ ପଢ଼ାଉଛନ୍ତି। ତ ମୁଁ ସିଧାସଳଖ କହିବି, ଏ ସ୍କୁଲ ହେଉଛି 2015 ମସିହାରେ ଏଇଟା ସ୍କୁଲ ସ୍ଥାପନ କରିଥିଲେ, ଯିଏକି ପୂର୍ବତନ ସ୍କୁଲ ଶିକ୍ଷକ ଯିଏ ଥିଲେ, ଯେଉଁଟାକି ବଳରାମ ଦିଗାଳ। ବଳରାମ ଦିଗାଳଙ୍କ ନେତୃତ୍ୱରେ ଏ ସ୍କୁଲକୁ ସ୍ଥାପନ କରାଯାଇଥିଲା। ଆଉ ବର୍ତ୍ତମାନ ମଧ୍ୟ ଆଉ ସେ ଅନୁସାରେ 2022 ମଧ୍ୟ ହେଇଗଲାଣି, କିନ୍ତୁ ଏଇ ଜାଗାରେ ସ୍କୁଲ ନାହିଁ। ସ୍କୁଲ ନଥିବା ହେତୁ ଜଣଙ୍କ ପିଣ୍ଡାରେ ସ୍କୁଲଟା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମୁଁ ପ୍ରଧାନ ଶିକ୍ଷକଙ୍କ ସହିତ ମୁଁ ଆଲୋଚନା କରିବି। ତ ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରତିଜ୍ଞା ଟିଭି ମାଧ୍ୟମରେ। ବର୍ତ୍ତମାନ ଆମେ ଆପଣଙ୍କ ସ୍କୁଲକୁ ଆମେ ପହଞ୍ଚିଛୁ। ତ କ'ଣ କହିବେ, କେତେ ଦିନ ହେଲା ଏଇଭଳି ଆପଣଙ୍କ ସ୍କୁଲ ପିଣ୍ଡାରେ ପାଠ ପଢୁଛନ୍ତି?
ମୁଁ ଏଇଟା 6 ମାସ ହେଲା ମୋତେ ଏଠିକୁ ସ୍ଥାନାନ୍ତରିତ କରିଛନ୍ତି। ମୁଁ ଚାଲି ଚାଲି ଆସୁଛି, ତାପରେ ପିଣ୍ଡାରେ ଏକା କ୍ଲାସ୍ କରିବାକୁ ପଡ଼ୁଛି। ତାପରେ ସେ ଶକ୍ତି ମଳିକଙ୍କ ଘର ପଛକାନି ଏକା ତାଙ୍କର ଇଏ ଚୁଲାରେ ରୋଷେଇ କରି ମଧ୍ୟାହ୍ନ ଭୋଜନ ଦିଆହେଉଛି ସାର୍।
ଟୋଟାଲ ସର୍ବମୋଟ ପିଲା କେତେ ଜଣ ଅଛନ୍ତି ଆପଣଙ୍କ ସ୍କୁଲ?
16 ଜଣ ସାର୍।
16 ଜଣ। କେତେରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି?
1ରୁ 5।
1ରୁ 5। ତ ବର୍ତ୍ତମାନ ଏ ଯେଉଁ ସ୍କୁଲ ଘର ମାନେ ଆଗରୁ ଥିଲା ନା ମୂଳରୁ ନାହିଁ?
ନାଇଁ ସାର୍, ଚାଳ ଟିଣ ଘର ଥିଲା, ସେଟା ତ 2-3 ବର୍ଷ ହେଲାଣି ଉଡ଼ି ଯାଇଛି ସାର୍। ତାପରେ ପିଣ୍ଡାରେ ଏକା ମୁଁ ଆଡ଼ଜଷ୍ଟ କରୁଛି ଶକ୍ତି ମଳିକ ବାରଣ୍ଡାରେ ଆଉ।
ହଁ, କଣ୍ଟିନ୍ୟୁ ଏଠି ହିଁ ଚାଲିଛି?
ହଁ।
ନାଇଁ କି? ହଁ। ଆଚ୍ଛା, ୟା ବାବଦରେ ସ୍କୁଲ ଘର ନଥିବାଟା ଆପଣଙ୍କର ଉପରାଧିକାରୀ କଥା, ମାନେ ବିଏଲଡବ୍ଲ୍ୟୁ, ସରି, ଆପଣଙ୍କର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କଥା କୁହନ୍ତୁ, ଯୋଉ ଆଇବିଓ କଥା କୁହନ୍ତୁ କି ସିଆରସି କଥା କୁହନ୍ତୁ, ଏ ଜାଣିଛନ୍ତି?
ହଁ ସାର୍, ଜାଣିଛନ୍ତି।
ଜାଣିଛନ୍ତି। ତଥାପି ଆକ୍ସନ୍ କ'ଣ ରହିଛି?
ଆକ୍ସନ୍ ଅବଶ୍ୟ ରାସ୍ତାଘାଟ ନଥିବାରୁ ତ ଟିକେ ଅସୁବିଧା ହେଉଛି ଜିନିଷପତ୍ର ଆଣି ନିଆ ଅଣା କରିବା ପାଇଁ ସାର୍, ସେଥିପାଇଁ ଟିକେ ଅସୁବିଧା ହେଉଛି।
ତ ନିଶ୍ଚିତ ପ୍ରକାରେ ଆମେ ଯେତେବେଳେ ଆମେ ପଚାରି ବୁଝୁଥିଲୁ, ଶିକ୍ଷକ ଜଣକ କହୁଥିଲେ ଯେ ଏ ବାବଦରେ ସମସ୍ତେ ଜାଣିଛନ୍ତି, କିନ୍ତୁ ରାସ୍ତାର ମେନ୍ ପ୍ରୋବ୍ଲେମ୍ ହେଉଛି ରାସ୍ତା ଯେଉଁଟା ଯେଉଁ ରହିଅଛି, ସେ ରାସ୍ତା ପାଇଁ ବୋଲିକି ଲୋକ ଏଠି ସ୍କୁଲ ଘରଟା ହେଇପାରୁନାହିଁ। ତ ଆଜି ହଠାତ୍ ଅଚାନକ ଭାବରେ ପହଞ୍ଚୁଛନ୍ତି ମିଡ଼ିଆକିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ସେ ଯେଉଁ ପହଞ୍ଚନ୍ତି, ଇଏ ହେଉଛି ଯେଉଁଟାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଟା ହେଉଛି କନ୍ଧମାଳ ଜିଲ୍ଲା ମିଡ଼ିଆକିଆ ଗ୍ରାମ ପଞ୍ଚାୟତର ଶେଷର ଗାଁ। ଆଉ ଶେଷର ଗାଁ ଯେଉଁଟା ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟ ଯେଉଁଟା ରହିଅଛି, ଆଉ ସେଇ ଜାଗାରେ ପରିଦର୍ଶନ ପାଇଁ ମଧ୍ୟ ଆଜି ଯେଉଁଟାକି ଯେଉଁ ମିଡ଼ିଆକିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଶୋକ ମଲ୍ଲିକ ମଧ୍ୟ ପହଞ୍ଚନ୍ତି। ମୁଁ ସିଧାସଳଖ ଅଶୋକ ମଲ୍ଲିକ ସହିତ ଆଲୋଚନା କରିବି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସ୍କୁଲ ଘର ନାହିଁ, ଆମେ ପହଞ୍ଚିଛୁ ବର୍ତ୍ତମାନ ଏଇ ଜାଗାରେ, ଆପଣ ମଧ୍ୟ ଆମ ସହିତ ଅଛନ୍ତି, ତ ୟା ବାବଦରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ଆସିକି ପିଲାଙ୍କ ସହିତ ମିଶିଲି, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲି, ତାଙ୍କର ପଢ଼ା କେମିତି ଚାଲିଛି ସମସ୍ତଙ୍କୁ ପଚାରି ବୁଝିଲି। ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଦୁନିଆ ଆମର କେଉଁଠି ନା କେଉଁଠି ଯାଇକି ପହଞ୍ଚିଲାଣି ଯେ ଆମର ସରକାରଙ୍କ ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ମୁଁ ଚେଷ୍ଟା କରୁଛି ଏଇ ମୋ ପିରିୟଡ଼ ବା ମୋ ଯେଉଁ 5 ବର୍ଷ ବିତିଲା ପର୍ଯ୍ୟନ୍ତ, ଆଗାମୀ ଦିନରେ ମୁଁ ୟା ପାଇଁ କାର୍ଯ୍ୟ ନିହାତି ନେବି। ଆଉ ଏଇ ବର୍ଷ ହିଁ ମୁଁ କିଛି ସ୍କୁଲ ପାଇଁ ସହାୟତା ବା ଗଭର୍ଣ୍ଣମେଣ୍ଟକୁ ମୁଁ ଦାବି କରିବି ବା ମୋ ଦ୍ୱାରା ଯେତିକି ହେବ, ଆଉ ପିଲାମାନେ ଏଭଳିଆ ଅସୁବିଧା ନ ହୁଅନ୍ତୁ, ମୁଁ ଏହାକୁ ନିଶ୍ଚୟ ଚେଷ୍ଟା କରିବି ସ୍କୁଲ ଗୋଟେ କରିବା ପାଇଁ।
ତ ନିଶ୍ଚିତ ବର୍ତ୍ତମାନ ଦେଖାଯାଉଛି ରାସ୍ତା ଗୋଟେ ଆମେ ତିନିଟା ପାହାଡ଼ ଆମେ ଡେଇଁକି ଆସିଛେ, ତ ବର୍ତ୍ତମାନ ଏଇ ଜାଗାରେ ରାସ୍ତା ତ ନାହିଁ, ତା ବାବଦରେ କ'ଣ କହିବେ?
ରାସ୍ତାଟା ଏବେ ଆମେ ନୂଆରେ ଗୋଟେ ସାଙ୍କସନ୍ କରାଇଛି, ଯେଉଁଟାକି ଆମର ମାଟି ରୋଡ଼ଟେ ପ୍ରଥମେ କରିବା, ତାପରେ ଧୀରେ ଧୀରେ ଯେଉଁଠି ଆମର RD ପାଇଁ ମଧ୍ୟ କହିବା। ଏଭଳି ଆମେ ଆଗକୁ ନିହାତି ରାସ୍ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେବ ଏ ଗାଁ ପାଇଁ।
ତ ନିଶ୍ଚିତ ପ୍ରକାରେ ଆମେ ସରପଞ୍ଚ ସହିତ ଆଲୋଚନା କରୁଥିଲୁ। ସରପଞ୍ଚ ନିଜେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି, ଯେହେତୁ ଏ ଜାଗାରେ ନା ସ୍କୁଲ ଘର ଅଛି, ନା ଯାତାୟାତ ପାଇଁ ରାସ୍ତା ରହିଅଛି, ନା ଉତ୍ତମ ପାନୀୟ ଜଳ ମଧ୍ୟ ରହିଅଛି, ତ କିଛି ବି ସୁବିଧା ଏ ଜାଗାରେ ନାହିଁ। ତ ଇଏ ବାବଦରେ ସେ ମଧ୍ୟ ନିଜେ ଅଭିଯୋଗ ରଖିଛନ୍ତି, ମୋର କାର୍ଯ୍ୟକଳାପ ଥିବା ପର୍ଯ୍ୟନ୍ତ ମୁଁ ମଧ୍ୟ ଚେଷ୍ଟା କରିବି ଯେ କିଛି କାମ କରିବା ପାଇଁ। ଶେଷର ଗାଁରୁ ଫିଲିପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।